ଛୁଆମାନେ ଏଇଟା ଆମର ଜାଣିଛନ୍ତି ତ, ଏଇଟା ପୌଷ ପୂର୍ଣ୍ଣିମା। ଆଜି କାଲି 2 ଦିନ ଏଠି ପରମ୍ପରା ଚାଲେ, ମାନନ୍ତି ସମସ୍ତେ ପର୍ବଟାକୁ ବହୁତ ଖୁସିରେ ମାନନ୍ତି। ଏଇଟା ହେଉଛି କୃଷିଭିତ୍ତିକ ତିହାର। ଆଉ ଏଠି ଛୁଆମାନେ ଆସିଥିଲେ ଛେରଛେରା ମାଗବା ଲାଗି। ଛେରଛେରା ମାନେ କିଏ ମୁଢ଼ି ଦିଏ, କିଏ ଚାଉଳ ଦିଏ, କିଏ ପଇସା ଦିଏ, ଯାହା ଦେଇକି ବି ଛୁଆମାନଙ୍କୁ ଖୁସି କରନ୍ତି। ଏଠି ସାଧାରଣତଃ ଚାଷୀମାନେ ଏଇଟା ପର୍ବଟାକୁ ଖୁବ୍ ଜୋରରେ ମାନନ୍ତି। ତାଙ୍କର ବର୍ଷ ଯାକ ଯାହା ଚାଷ କରିଥାନ୍ତି, ଫସଲ ଅମଳ କରିସାରିକି ବିଶ୍ରାମ ନିଅନ୍ତି। ଆଉ ସେମାନେ ଏଇଟାକୁ ପର୍ବପର୍ବାଣୀ ହଳିଆମାନଙ୍କୁ ନେଇକି ପିଠାପଣା ଦେଇକି ଖୁସିରେ ପର୍ବଟାକୁ ପାଳନ କରିଥାନ୍ତି। କେହି କେହି ହଳିଆମାନେ ଛାଡ଼ି ଦିଅନ୍ତି, କେହି କେହି ପୁଣି ରହିଥାନ୍ତି। ଆଉ ଯେମିତିକି ପୂର୍ବ ଓଡ଼ିଶାରେ ରଜ ପର୍ବ ଆଞ୍ଚଳିକ ପର୍ବ ହିସାବରେ ଖୁବ୍ ମାନନ୍ତି, ସେହିପରି ଆମର ପଶ୍ଚିମ ଓଡ଼ିଶାରେ ପୌଷ ପୂର୍ଣ୍ଣିମାଟାକୁ ବହୁତ ପ୍ରାଧାନ୍ୟ ଦେଇଥାନ୍ତି ଆଉ ଖୁସିରେ ମାନନ୍ତି। ତଥାପି ମାନେ ସେଇ ପର୍ବଟା ଆଉ ଏତେଟା ମାଧୁରତା ନାହିଁ, ଯେହେତୁ ସମସ୍ତେ ଆଧୁନିକତାରେ ରହିଗଲେଣି, କିନ୍ତୁ ପରମ୍ପରା ବଜାୟ ରହିଛି। ଏବେ ବି ଆମେମାନେ ମାନୁଛୁ, ଛୁଆମାନେ କିଛି ମାନୁଛନ୍ତି ଆଉ ତାଙ୍କର ଗୀତ ଗାଉଛନ୍ତି। ଗୀତ ଗାଇ ଖୁସିରେ ସେମାନେ ମାନୁଛନ୍ତି।
କଣ ଗୀତ ମ୍ୟାଡାମ ସେ ଗାଆନ୍ତି?
ଗାଆନ୍ତି, ଆଜି ପୁନି କାଲି ପୁନି, ଛିଡ଼ା ପଟିଆ ତୁନା ତୁନି, ଦେରେ ବୁଢ଼ୀ ଛେର୍ ଛେରା, ଏଇ ଘରର ବୁଢ଼ୀ କାହିଁ ଗଲା, ଏମିତି ଗୋଟେ ଖୁସି ମଜାରେ ଗାଇଥାନ୍ତି ଆଉ ସେମାନେ ଯାଆନ୍ତି।
ଛେରେ ବୁଢ଼ୀ ଛେର୍, ଆଜି ପୁନି କାଲି ପୁନି, ଛିଡ଼ା ପଟିଆ ଟୁନା ଟୁନି, ଛେରେ ବୁଢ଼ୀ ଛେର୍।